ଏବିଭିପିର ରଣହୁଙ୍କାର, 23 ଜାନୁଆରୀରେ ବିଶାଳ ଛାତ୍ର ସମାବେଶ। ଭଦ୍ରକ ଜିଲ୍ଲାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସ୍ଥାନୀୟ ଭାଗବତ କଲ୍ୟାଣୀ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟତଃ ଭଦ୍ରକରେ ଥିବା ବିଭିନ୍ନ ସମସ୍ୟା ଯଥା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା, ଭଦ୍ରକରେ ସରକାରୀ ମେଡିକାଲ କଲେଜ ସ୍ଥାପନା, ଧାମରା ପୋର୍ଟରେ ନିଯୁକ୍ତି, ଭଦ୍ରକ କଲେଜରେ ଥିବା ମୌଳିକ ଓ ସ୍ଥାୟୀ ସମସ୍ୟାକୁ ଦୃଷ୍ଟିରେ ରଖି ଗତ ଜାନୁଆରୀ 23 ତାରିଖରେ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିଶାଳ ସମାବେଶ ଅନୁଷ୍ଠିତ ହେବାକୁ ଆହ୍ୱାନ ଦିଆଯାଇଛି। ଯଦି ଆଗାମୀ ଦିନରେ ସରକାର ଏସବୁ ମୌଳିକ ସମସ୍ୟାକୁ କର୍ଣ୍ଣପାତ ନ କରି ସମାଧାନ ନ କରନ୍ତି, ଜୋରଦାର ଆନ୍ଦୋଳନ ହେବାକୁ ଚେତାବନୀ ଦେଇଛି ଏବିଭିପି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରମୁଖ ସ୍ୱାଧୀନ ସୁନ୍ଦର ଦାସ, ସହ ସଂଯୋଜକ ଜ୍ୟୋତିପ୍ରକାଶ ସାହୁ, ଭଦ୍ରକ ନଗର ସମ୍ପାଦକ ବିଶ୍ୱନାଥ ଲାହା ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ, ଜାନୁଆରୀ 23ରେ ଯେଉଁ ଛାତ୍ର ସମାବେଶ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ଜିଲ୍ଲାରେ କରିବାକୁ ଯାଉଅଛି, ତ ତାରି ଉପରେ ଆଜି ଆମର ଏଇ ସାମ୍ବାଦିକ ସମ୍ମିଳନୀ ଥିଲା। ବିଭିନ୍ନ ଦାବିକି ନେଇ ଅଖିଳ ଭାରତ ମାନେ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ଜିଲ୍ଲା ବିଭିନ୍ନ କ୍ୟାମ୍ପସରୁ 2000ରୁ ଅଧିକ ବିଦ୍ୟାର୍ଥୀମାନଙ୍କୁ ଭଦ୍ରକରେ ରୁଣ୍ଡୀଭୂତ କରି ନିଜର ଯେଉଁ ଦାବି ଅଛି ତାହାକୁ ପୂରଣ କରିବ। ଆଉ ସେ ଦାବି ଗୁଡ଼ିକ ହେଲା ମାନେ ଆମର ଅଧ୍ୟାପକ ନିଯୁକ୍ତି, କଲେଜରେ ଲାଇବ୍ରେରୀ ସ୍ଥାପନା, ଶିକ୍ଷା ଭିତ୍ତିଭୂମିର ଉନ୍ନତିକରଣ, କଲେଜ ଜମିକୁ ନିଜ ନାମରେ ନାମିତ, କଲେଜ ନାମରେ ନାମିତ କରାଇବା, ପାଚେରୀ ନିର୍ମାଣ, ରାଗିଂ ଫ୍ରି କ୍ୟାମ୍ପସ୍, କଲେଜ କ୍ୟାମ୍ପସରେ ଧାର୍ମିକ ଯେଉଁ କାର୍ଯ୍ୟକଳାପକୁ ବନ୍ଦ କରିବା, ଶୌଚାଳୟ ନିର୍ମାଣ ଏବଂ ଜିଲ୍ଲାର ସାମାଜିକ ସ୍ଥିତି ଯଥା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବାହାର କରିବା, ନକଲି ସାର୍ଟିଫିକେଟ୍ ଯେଉଁ ଜାଲିଆତି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଧାମରା ପୋର୍ଟରେ ସ୍ଥାୟୀ ନିଯୁକ୍ତି ଦେବା ଏବଂ ଧାମରାରେ ଏବଂ ଚାରିଆଡ଼େ ଆମର ଯେଉଁ ବିଭିନ୍ନ ଜାଗା ଅଛି ସେଠି ନଦୀବନ୍ଧ ସହିତ ଆମର ପୋଲ ନିର୍ମାଣ କରିବା। ତା ସହିତ ବିଶେଷ କରି ଯେଉଁ ଗୁରୁତ୍ୱପୂର୍ଣ୍ଣ କେତୋଟି ଆମର ବିନ୍ଦୁ ଅଛି, ତା ଭିତରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବା ଏବଂ ଭଦ୍ରକର ଜିଲ୍ଲାରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା, ଏହି ଦାବି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ରଖୁଛି। ଏବଂ ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପ୍ରାନ୍ତର ନୂତନ ସଭାପତି ମାନ୍ୟ ଗାର୍ଗୀ ବାନାର୍ଜୀ ଏବଂ ସମ୍ପାଦକ ଅରିଜିତ ପଟ୍ଟନାୟକ ଜି ନିର୍ବାଚିତ ହୋଇଛନ୍ତି 2022-23 ଶିକ୍ଷାବର୍ଷ ପାଇଁ। ଏବଂ ଏହି ଶିକ୍ଷା ବର୍ଷରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ଜିଲ୍ଲାରୁ ତିନି ଜଣଙ୍କୁ ରାଜ୍ୟସ୍ତରୀୟ ଦାୟିତ୍ୱ ମିଳିଛି, ଯଥା ବିଭୁକିଶୋର ରାଉତ, ମମତା ମହାକୁଡ଼ ଏବଂ ଆମର ଗୋବର୍ଦ୍ଧନ ମହାନ୍ତି। ଏମାନଙ୍କୁ ମଧ୍ୟ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଦାୟିତ୍ୱ ଦେଇଛି।